ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ କଳାପାହାଡ଼ ଓ ଯୋଡ଼ା ସିଙ୍ଘାନିଆ ଟାୱାର ପାଖରେ ଥିବା ଦୁଇଟି ମଦ ଦୋକାନକୁ ଯୋଡ଼ା ଅବକାରୀ ବିଭାଗ ଓ ଯୋଡ଼ା ପୋଲିସ ବିଭାଗ ପକ୍ଷରୁ ମିଳିତ ଚଢ଼ାଉ କରି ଅନିର୍ଦ୍ଦିଷ୍ଟ କାଳ ପାଇଁ ଦୋକାନ ଦୁଇଟିକୁ ସିଜ୍ କରିଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଯୋଡ଼ା ସହରରେ ଥିବା ବିନୁ ପଟ୍ଟନାୟକଙ୍କ ଦୁଇଟି ମଦ କାଉଣ୍ଟର ବିଷୟରେ ବାରମ୍ବାର ଅଭିଯୋଗ ଆସିଥିଲା। ତାଙ୍କ ଠିପି ବନ୍ଦ ମଦ ଦୋକାନରେ ଏମ୍ଆର୍ପି ଠାରୁ ଅଧିକ ଟଙ୍କାରେ ମଦ ବିକ୍ରି ହେଉଥିବା ନେଇ ଗ୍ରାହକମାନେ ବାରମ୍ବାର ଅଭିଯୋଗ କରିଆସୁଥିଲେ।
ୱାଇନ୍ ସପ୍ରେ ଆମର ବିୟର୍ ତିନିଟାକୁ, ବଡ଼ୱାଇଜର ବିୟର୍ ତିନିଟାକୁ ନେଇଛନ୍ତି ଆମର 150, 210 ରେଟ୍ ଅଛି, କିନ୍ତୁ ସେମାନେ 220 ନେଉଛନ୍ତି। ପ୍ଲସ୍ ହାର୍ଡ଼ ମାଲ ବି ନେଉଛନ୍ତି, ଯେଉଁଟା ରେଟ୍ ହେଉଛି ତାଙ୍କର ବିୟର୍, କିଙ୍ଗଫିସର ବିୟର୍, ସେଟାରେ ବି ଅଛି ଆମର 150, ସେଟାକୁ 160 ନେଉଛନ୍ତି। ଆଉ ଆମେ ବିଲ୍ ମାଗିଲା ସମୟରେ ବିଲ୍ ଦେଉନାହାନ୍ତି ଆଉ କହୁଛନ୍ତି ଯିଏ ନେବା ଅଛି ଯଦି ନିଅ, ନହେଲେ ନାହିଁ, ଏଇ ଟାଇପ୍ର କହୁଛନ୍ତି। ଆମ ପାଖରେ ବିଲ୍ ପ୍ରୁଫ୍ ଅଛି, ଯେଉଁକି ତିନିଟା ବିୟର୍ ଆଉ ତିନିଟା ଆମର କିଙ୍ଗଫିସର ନିଆ ହେଇଥିଲା, ଆଉ ରେଟ୍ ବି ଏଠି ଅଛି ଆମ ପାଖରେ। କିନ୍ତୁ ସେଟା ଟୋଟାଲ୍ ହେଉଛି ଆମର 1080, କିନ୍ତୁ ସେମାନେ ଆମଠୁ ନେଇଛନ୍ତି 60 ଟଙ୍କା ଏକ୍ସଟ୍ରା ନେଇଛନ୍ତି।
ପୂର୍ବରୁ ମଧ୍ୟ ଏପରି ଅଭିଯୋଗ ହେଉଥିବା ନେଇ ଦୁଇ ମଦ ଦୋକାନରୁ ଅବକାରୀ ପକ୍ଷରୁ ମୋଟା ଅଙ୍କର ଟଙ୍କା ଫାଇନ୍ ହୋଇଥିବା ବେଳେ ଏବେ ଉଭୟ ଦୋକାନକୁ ସିଜ୍ କରାଯାଇଛି। ଯୋଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତହସିଲଦାର ଓ ଅବକାରୀ ବିଭାଗ ସମ୍ମୁଖରେ ଦୋକାନ ଦୁଇଟିକୁ ସିଜ୍ କରିଥିବା ସହିତ ଯୋଡ଼ା ମୁଖ୍ୟ ରାସ୍ତାରେ ଥିବା 3 ନମ୍ବର କାଉଣ୍ଟରରେ ଗୋଦାମ ଘରୁ 13 ପେଟି ବିନା କାଗଜପତ୍ରରେ କିଣା ହୋଇଥିବା ମଦ ଜବତ କରିଛି। ଏହା ସହିତ ଦୋକାନ ଭିତରେ ଥିବା ଚଟି, ଖାତା, ଖତିଆନ ସବୁ ଜବତ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ବଡ଼ବିଲ ତହସିଲଦାର ଡିଏସ୍ଏସ୍ ଯୋଶୀ, ଯୋଡ଼ା ଥାନା ଅଧିକାରୀ ଜୟନାରାୟଣ ଖଣ୍ଡେଇ, ଯୋଡ଼ା ଅବକାରୀ ଥାନା ଅଧିକାରୀ ଗୋବିନ୍ଦ ନାୟକ ଓ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।
ମୋ ନାଁ ହେଉଛି ଗୋବିନ୍ଦ ନାୟକ, ଯୋଡ଼ା ଏକ୍ସାଇଜ୍ ଷ୍ଟେସନ। ଚଢ଼ା ଦରରେ ଏମ୍ଆର୍ପିରୁ 10 ଟଙ୍କା ଅଧିକ ରେଟ୍ରେ ନେଉଥିଲା, ଗ୍ରାହକକୁ ଦେଉଥିଲା। ତା ପାଇଁ ଆର କରାହେଇଛି। ସିଜ୍ ହେଲେ ତାର ଇଲିଗାଲ ଇଏରୁ ମହାରାଣୀ 6 ପେଟି ଆଉ ହଣ୍ଟର 7 ପେଟି। ତହସିଲଦାର ଥିଲେ, ପ୍ରେଜେଣ୍ଟ ଥିଲେ, ତହସିଲଦାର ସାର୍ ପ୍ରେଜେଣ୍ଟ ଥିଲେ, ଆଇସି ସାର୍ ପ୍ରେଜେଣ୍ଟ ଥିଲେ, ମୁଁ ପ୍ରେଜେଣ୍ଟ ଥିଲି। ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ସିଲ୍ ହେଲା। ତହସିଲଦାର ସିଲ୍ କରି ଗଲେ। ଗୋଟେ ଦୋକାନ ଥିଲା, 3 ନମ୍ବର ଦୋକାନଟା ହେଉଛି ସିଦ୍ଧାର୍ଥ ପଟ୍ଟନାୟକ ଆଉ କଲାପାହାଡ଼ଟା ହେଉଛି ଅନୁରାଗ ପଟ୍ଟନାୟକ। ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଥିବ, ଫାଇନ୍ ନିୟତ।
ଯୋଡ଼ାରୁ ରମେଶ ଚନ୍ଦ୍ର ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।